ଗୋଟିଏ ପଟେ ମଣ୍ଡିରୁ ଉଠୁନି ଚାଷୀର ଧାନ, ଆଉ ସେପଟେ ଓଡ଼ିଶାରେ ବିକ୍ରି ହେଉଛି ଛତିଶଗଡ଼ର ଧାନ। ଛତିଶଗଡ଼ରୁ ଧାନ ଓଡ଼ିଶାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ରୁ ଆସୁଥିବା ଦୁଇଟି ଧାନ ଟ୍ରକକୁ ଅଟକାଇଛନ୍ତି ସୁବର୍ଣ୍ଣପୁର ଚାଷୀ। ଛତିଶଗଡ଼ରୁ ଆସୁଥିବା ଧାନ ଗାଡ଼ିକୁ ଚାଷୀ ଅଟକ ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସକ୍ଷର ସମାଲ ଛକରେ। ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ହେଉଥିବା ନେଇ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଦୁଇଟି ଧାନ ବୋଝେଇ ଟ୍ରକକୁ ସାରସମାଲ ଛକ ନିକଟରେ ଚାଷୀମାନେ ଅଟକ ରଖିଛନ୍ତି। ଗୋଟିଏ ପଟେ ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନି, ଟୋକନ ଥିଲେ ବି ଟାର୍ଗେଟ ପୂରଣ ହୋଇଥିବା କହି ମିଲର୍ସ ଧାନ ଉଠାଉ ନାହାନ୍ତି, କିନ୍ତୁ ଅନ୍ୟପଟେ ଓଡ଼ିଶାରେ କେମିତି ଛତିଶଗଡ଼ର ଧାନ ବିକ୍ରି ହେଉଛି ତାର ଚିତ୍ର ସାମ୍ନାକୁ ଆସିଛି। କାରଣ ଦୁଇଟି ଟ୍ରକକୁ ଅଟକ ରଖିଥିବାର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଠିକି ଆସୁଥିଲା ଇଏ ଧାନ, କୋଉଠି ବିକ୍ରି କରାଯାଇଥାନ୍ତା ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବା ଜରୁରୀ। ଛତିଶଗଡ଼ର ଧାନ ଓଡ଼ିଶାରେ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ରୁ ଏହି ଦୁଇଟି ଧାନ ଟ୍ରକ୍ ଓଡ଼ିଶାକୁ ଆସିଥିଲା। ସୁବର୍ଣ୍ଣପୁର ଚାଷୀ ତାକୁ ଅଟକାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସକ୍ଷର ସମାଲ ଛକରେ ଅଟକା ଯାଇଛି। କ'ଣ ଅଭିଯୋଗ, ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
सरायपाली से लोड है, खुर्दा जाएगा।
हाँ, खुर्दा जाएगा।
खुर्दा खुर्दा।
ये तो कौन सा मिल में जाएगा?
कौन एग्रो तो है।
हाँ।
पेपर में उतना हम लोग के याद थोड़ी रहता है, वहाँ पेपर किसी से हम लोग पढ़ा के मिल में जाते हैं।
ଆପଣ ଟ୍ରକ୍ ଡ୍ରାଇଭର ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଖୋର୍ଦ୍ଧାକୁ ଯାଉଥିଲା ଏ ଟ୍ରକ୍, ଯେ ଛତିଶଗଡ଼ରୁ ଧାନ ପ୍ରକୃତରେ କିଏ କିଣୁଛି ସେ ଦିଗରେ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। ଯେ ଦୁଇଟି ଟ୍ରକ୍ ଧାନ ଇଏ କିଏ ମଗେଇଥିଲା, କିଏ କିଣୁଛି ଧାନ, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସୁବର୍ଣ୍ଣପୁର ଚାଷୀ ଏ ଦୁଇଟି ଟ୍ରକ୍କୁ ଅଟକ ରଖିଛନ୍ତି। କାରଣ ଗୋଟିଏ ପଟେ ଯେତେବେଳେ ଓଡ଼ିଶାରେ ରାଜ୍ୟରେ ମଣ୍ଡିରୁ ଚାଷୀଙ୍କର ଧାନ ଉଠୁନି, କୋଉଠି ଟୋକନ ସମସ୍ୟା ତ କୋଉଠି ଟାର୍ଗେଟ ପୂରଣ ହୋଇଥିବା କହି ମିଲର୍ସ ଧାନ ଉଠାଉନାହାନ୍ତି, କିନ୍ତୁ ସେହି ସମୟରେ ଛତିଶଗଡ଼ରୁ ଦୁଇଟି ଟ୍ରକ୍ ଧାନ କାହିଁକି ଓଡ଼ିଶାକୁ ଆସିଛି, ଏ ଧାନକୁ ପ୍ରକୃତରେ କିଏ କିଣିଛି, କିଏ ମଗେଇଥିଲା ଛତିଶଗଡ଼ରୁ ଧାନ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ବେଳେ ଏ ଦିଗରେ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ଚାଷୀମାନେ ଦୁଇଟି ଟ୍ରକ୍କୁ ଅଟକ ରଖିଛନ୍ତି ଏବଂ ଛତିଶଗଡ଼ର ଧାନ ଓଡ଼ିଶାରେ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଚାଷୀଙ୍କ ଅଭିଯୋଗ ମଧ୍ୟ ଆମେ ଶୁଣୁଥିଲୁ, କିନ୍ତୁ ତାରି ଭିତରେ ଯେ ପ୍ରକୃତରେ ଧାନକୁ କିଏ ମଗେଇଥିଲେ, କିଏ ଛତିଶଗଡ଼ରୁ ଧାନ କିଣୁଛି, କାରଣ ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନି, ଚାଷୀ ହତାଶ, କିନ୍ତୁ ଏପଟେ ଛତିଶଗଡ଼ରୁ ଦୁଇ ଦୁଇଟି ଟ୍ରକ୍ ଧାନ।
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଏ ଦୁଇଟି ଧାନ ଗାଡିକୁ ଅଟକ ରଖିଛନ୍ତି ସାଧାରଣ ଲୋକେ ଏବଂ ପୋଲିସକୁ ଆଜି ଜିମା ଦେଇଥିବା ଦେଖିବାକୁ ମିଳିଛି। ତେବେ ଆମେ ଯଦି କହିବା ଛତିଶଗଡ଼ରେ ଯେହେତୁ କେବଳ ଧାନ ଅମଳ ସମୟରେ ଗୋଟେ ଥର ହିଁ ଧାନ କିଣା ଯାଇଥାଏ ଏବଂ ବର୍ତ୍ତମାନ ସେଠାରେ କୌଣସି ପ୍ରକାର ଧାନ କିଣା ଯାଉନାହିଁ, ଯୋଉଥିପାଇଁ ବାଧ୍ୟ ହେଇକି ଛତିଶଗଡ଼ରୁ ଚାଷୀମାନେ ଆଣିକି ଓଡ଼ିଶାରେ ବିକ୍ରି କରୁଛନ୍ତି। ତେବେ ଆଜି ଯଦି କହିବା ଦୁଇଟି ଟ୍ରକ୍, ଗୋଟେ ହଉଛି CG 15DD 1067 ଏବଂ ଅନ୍ୟଟି CG 06 GN 4588, ଦୁଇଟି ଗାଡିକୁ ଅଟକ ରଖାଯାଇଛି ଏବଂ ସାରସମାଲ ଛକ ନିକଟରେ ଅଟକ ରଖିଛନ୍ତି ଚାଷୀମାନେ। ଚାଷୀମାନେ ଅଟକ ରଖିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରକୃତରେ ଗାଡିଟି କୋଉଠୁ ଆସୁଥିଲା, କୋଉ ଆକାରରେ ଆସିଥିଲା, କଣ ଅସୁବିଧା ହେଇଛି, ସବୁ କିଛି ବର୍ତ୍ତମାନ ତଦନ୍ତ ଚାଲିଛି। ମୁକେଶ।
ଓକେ, ଏ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି କି ବର୍ତ୍ତମାନ ସମୟରେ ଯେ ପ୍ରକୃତରେ କେବଳ ଏଇ ଦୁଇଟି ଟ୍ରକ୍ ନା ଆହୁରି ଅଧିକ ସଂଖ୍ୟାରେ ଧାନ ଛତିଶଗଡ଼ରୁ ଅଣାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା ଗତ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ବରଗଡ଼ରେ, ତାପରେ ଆଜି ସୋନପୁରର ଡୁଙ୍ଗରିପାଲି ଅଞ୍ଚଳରେ ଚାଲିଛି। ତ ଆମେ କୌଣସି ନା କୌଣସି ଆକାରରେ କହିପାରିବେ ଛତିଶଗଡ଼ରୁ ବର୍ତ୍ତମାନ ଯେହେତୁ ଆସୁଛି ମିଲ୍ ମାନଙ୍କୁ, ଓଡ଼ିଶା ବିଭିନ୍ନ ମିଲ୍ ମାନଙ୍କୁ ଆସୁଛି, କେବଳ ଏଇ ଦୁଇ ଗାଡି ନୁହଁ, ଶହ ଶହ ଗାଡି ଆସୁଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ତେବେ ଛତିଶଗଡ଼ରେ ଯେହେତୁ ଧାନ କିଣା ଯାଉନାହିଁ, ସେଇଠୁ କମ ରେଟରେ କିଣୁଛନ୍ତି ଓଡ଼ିଶାର ମିଲର୍ସ ମାନେ ଏବଂ ଚାଷୀମାନଙ୍କଠୁ ଟୋକନ ନେଇକି ଟୋକନରେ ତାଙ୍କ ନାଁ ଏଣ୍ଟ୍ରି କରିକି ଅସାଧୁ ଉପାୟରେ ଧାନ ଆଣିକି ଅଧିକ ମୁନାଫା କମାଉଛନ୍ତି ମିଲର୍ସ ମାନେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସୂଚନା ପାଇଁ। ଏ ଦିଗରେ ମଧ୍ୟ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ମଧ୍ୟ ରହୁଛି। ସବୁ ଦିଗକୁ ନେଇକି ତଦନ୍ତ କରାଗଲେ ହୁଏତ ଅଧିକ ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ ଧାନକୁ କିଏ ଅର୍ଡର କରୁଛି, ଛତିଶଗଡ଼ରୁ କିଏ କିଣୁଛି। କାରଣ ଗୋଟେ ପଟେ ଓଡ଼ିଶାରେ ଚାଷୀମାନେ ନିଜ ଧାନକୁ ବିକ୍ରି କରିପାରୁନାହାନ୍ତି, କେଉଁଠି ଟୋକନ ସମସ୍ୟା, କେଉଁଠି ଟାର୍ଗେଟ ପୂରଣ ହୋଇଥିବାର ଅଭିଯୋଗ, ଆଉ ତାର ଭିତରେ ଯେତେବେଳେ ଛତିଶଗଡ଼ରୁ ଦୁଇ ଦୁଇଟି ଟ୍ରକ୍ ଧାନକୁ ଚାଷୀ ଅଟକ ରଖୁଛନ୍ତି, ଏ ଦିଗରେ ତଦନ୍ତର ଆବଶ୍ୟକତା ରହୁଛି।
ଆରେ ଆଠଟା ଗାଡ଼ି ଗଲାନ କି?